Reporters Today, Odisha's fastest growing web news channel.
2 ବର୍ଷ ହେଲାଣି ଏମିତି ସ୍କୁଲରେ ବର୍ତ୍ତମାନ ଯେଉଁ ମିନିମମ୍ ଯେଉଁ ବାଟ ଥିଲା ପାଣିର ଯିବା ବାଟ, ସେ ବାଟଟା ବନ୍ଦ ହୋଇଯିବାରୁ ସବୁଯାକ ପାଣି ଏଇଠି ସ୍କୁଲ ପାଖରେ ପ୍ଲସ୍ ଗ୍ରାମ ମଧ୍ୟ ଗାଁ ରାସ୍ତା ବୁଡ଼ି ଯାଇଛି। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଆମର ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କୁ କହିଛୁ, ସେ ଆସି ଦେଖିଯିବାକୁ କହିଛନ୍ତି, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସି ସେ କହିଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯାହା ଗୋଟେ କାର୍ଯ୍ୟକ୍ରମ କରିବି, ଏ କଥା ମୁଁ ସେ କହିଛନ୍ତି। ପିଲାମାନେ ଯିବା ଆସିବା କରିବା ପାଇଁ ଏଠି ଅସୁବିଧା ହେଉଛି, ଆମେ ମଧ୍ୟ ଯିବା ଆସିବା କରିବା ପାଇଁ ପାଣିରେ ପଶିକି ଆସୁଛୁ। ଶୌଚାଳୟ ଅବସ୍ଥା ପାଣି ବୁଡ଼ିଛି, ତେଣୁ ଯେଉଁ ଶୌଚାଳୟ ଦୁଇଟି ରହିଛି ଉଚ୍ଚାରେ ରହିଛି, ସେଇ ଶୌଚାଳୟକୁ ପିଲା ପାଣିରେ ପଶି ଯାଇକରି ନିଜ କାର୍ଯ୍ୟକ୍ରମ କରୁଛନ୍ତି। ଆଶା କରୁଛୁ, ଆମେ ଗ୍ରାମବାସୀଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ, ପ୍ଲସ୍ ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ତାଙ୍କୁ ମଧ୍ୟ ନିବେଦନ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ଆମର ଏଇ ଯେଉଁ ଦୁଃଖରୁ ଆମକୁ ମେଣ୍ଟେଇ ଦେଲେ ଆମେ ଉପକୃତ ହେବୁ।
ଆମ ସ୍କୁଲରେ ଅଧିକ ପାଣି ଜମିଛି ମାସେ ହେଲେ। ଆମେ ବାଟରେ ଆସିଲା ବେଳେ ବହୁତ ଅସୁବିଧାରେ ଆସୁଛୁ। ଆମର ଗୋଡ଼ ଖସିକିରି ବହିପତ୍ର ସବୁ କାଦୁଅ ପାଣି ହେଇଯାଉଛି। ଆମର ବହୁତ ଅସୁବିଧା ହେଉଛି। ଆମେ ଥାଳି ଧୋଇଲା ପରେ ଟ୍ୟୁବୱେଲ୍ ଅଧିକ ପାଣି ଜମିଛି, ଆମ ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଉଛି। ଆମେ କ୍ଲାସ୍ରେ ଠିକ୍ସେ ପଢ଼ିପାରୁନୁ।
ତାର ତ ଆମେ ସ୍କୁଲ ଯେଉଁ ପାଣି ଘରେ ରହିଛି, ତାର ଆମେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମେ ଅଲରେଡ଼ି ପ୍ରୋଜେକ୍ଟ ରଖିସାରିଛୁ। ସେଇଠି ରାସ୍ତାଟେ କରାହେବ। ଏନ୍ଆର୍ଜିଏସ୍ରେ ପ୍ରୋଜେକ୍ଟ ମଧ୍ୟ ରଖିଛୁ, ତାର ଫିଲିଂଟା କରିବା ପାଇଁ ୱାଲ୍ ମଧ୍ୟ ରଖାଯାଇଛି। ଆଉ ଯେଉଁ ପାଣି ଘେର ରହୁଛି, ତାର ଡ୍ରେନ୍ ମଧ୍ୟ ଆମେ ଆକ୍ସନ୍ ପ୍ଲାନ୍ ଅଲରେଡ଼ି ରଖିସାରିଛୁ। ଖୁବ୍ ଶୀଘ୍ର କାମ କରିବାର ବ୍ୟବସ୍ଥା କରିନେଉଛୁ।
ଆମର ଯେଉଁ ପିଲାମାନେ ବାସୁଦେବ ଉପ୍ରା ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ବାସୁଦେବ ଉପ୍ରା ବିଦ୍ୟାଳୟ ଯେଉଁ ପାଣି ଘେରରେ ରହିଛି, ଇଏ ପାଣିର ନିଷ୍କାସନ ହୋଇପାରୁନି ଦୀର୍ଘ 15 ଦିନ ହେଲା। ଆମେ ସରପଞ୍ଚଙ୍କ ପାଖକୁ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ବିଓଙ୍କ ପାଖକୁ ଯାଇଛୁ ଏବଂ ସବୁ ପରେ ଆମର ଯେଉଁ ଶିକ୍ଷା କମିଟି ବାଲା ତାଙ୍କୁ ବି ଅବଜେକ୍ସନ୍ ଦେଇଛୁ। ଗାଁ ଯୁବ ହିସାବରେ ଆମେ ଅବଜେକ୍ସନ୍ ଦେଲୁ ଯେ ପିଲାମାନେ କେମିତି ବାହାରିବେ, କିନ୍ତୁ ସେମାନଙ୍କର ପଦକ୍ଷେପ ଏପର୍ଯ୍ୟନ୍ତ କିଛି ନାହିଁ। ବାଧ୍ୟ ହୋଇ ଆମେ ଭାବିଛୁ ଆଉ ଅଳ୍ପ ଦିନ କି କାଲି ପରଦିନ ଭିତରେ ଏ ପାଣି ଯଦି ନିଷ୍କାସନ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇ ଆଉ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆପଣ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି ପାଣିରେ। ଯେତେବେଳେ ପିଲା ଗୋଟେ ପାଣିରେ ଆସୁଛି, ତାର ପ୍ୟାଣ୍ଟ ସାର୍ଟ ଓଦା, ସେ ପଡ଼ିଗଲା ବେଳକୁ ତା ବହି ଓଦା। ସେ ସ୍କୁଲକୁ ଆସିବା ପାଇଁ କିଛି ପିଲା ବର୍ତ୍ତମାନ ଆବସେଣ୍ଟ, ଆସୁନାହାନ୍ତି ସ୍କୁଲକୁ ଏଇ ପାଣି ପାଇଁ।